ଢ଼େଙ୍କାନାଳର ଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ। ସମସ୍ତେ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ କେତେବେଳେ ଲକ୍ଷ୍ମୀଙ୍କର ପୂଜା ଆସିବ। ବଡ଼ ଆନନ୍ଦର ସହ, ବଡ଼ ଉତ୍ସାହର ସହ ଏଠିକାର ନାଗରିକ ବନ୍ଧୁମାନେ ଲକ୍ଷ୍ମୀ ପୂଜାକୁ ଅନେକ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ପାଳନ କରୁଛନ୍ତି। ଗଣେଶ ବଜାରର ଏଥର ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। 75 ବର୍ଷ ପୂରିକି ଏଇଟା 76 ବର୍ଷ ହେଉଛି। ଆଜିର ଇଏ ଶୁଭ ଅବସରରେ ମୁଁ ଆମର ରାଜ୍ୟବାସୀଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଢ଼େଙ୍କାନାଳ ଲୋକଙ୍କର ସମ୍ପନ୍ନତା ଆହୁରି ବଢ଼ୁ, ଢ଼େଙ୍କାନାଳ ଜିଲ୍ଲା ଆହୁରି ଆଗକୁ ଯାଉ, ଆମ ରାଜ୍ୟ ଆଗକୁ ଯାଉ, ଏଇଟା ମାଆଙ୍କ ପାଖରେ ପ୍ରାର୍ଥନା।
ଜାତୀୟ ସ୍ତରୀୟ ମାନ୍ୟତା ପାଇଁ ଲକ୍ଷ୍ମୀ ପୂଜାକୁ
ତେଣୁ ଲୋକ ମାନିଲେ ଅଟୋମେଟିକ୍ ଜାତୀୟ ମାନ୍ୟତା ବି ପାଇବ। ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା ମୋ ଦୃଷ୍ଟିରୁ ଏକ ଜାତୀୟ ଉତ୍ସବ, ଆଉ ୟାକୁ ବଢ଼ାଇବା ପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି। ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ ଭାବେ ସେ କାମ।